ଯେତେବେଳେ ବି ତମ ମନ ଖରାପ ଥିବ, ବାଇକ୍ ଧରିବ, ଉଡ଼ି ଚାଲିବ। ନାଇଟ୍ ରାଇଡ୍ ଇନ୍ ଭୁବନେଶ୍ୱର। ଭାଇମାନେ, ଆଜି ପୁରା ଭିଡ଼ିଓରେ କଷ ବୁଝିଲ ବୋପା। ଓ ବ୍ୟାକଫାୟାର ଶୁଣୁଛ ତ ଆମ କୁମ୍ଫୁ ପାଣ୍ଡାର? ଏଗୁଡ଼ା କୁହାଯାଏ କୁମ୍ଫୁ ପାଣ୍ଡାର ପାଡ଼। ୱାଓ ଭାଇ, କ'ଣ କରାହେଇଛି ୟାର, ପୁରା ବୋବାଲ ଦେଖାଯାଉଛି। ଏ କୁକୁରକୁ ଦେଖ। ଏଇ କ'ଣ କମ୍ପ୍ରମାଇଜ କରିବା ଦେଖ, ଆ କମ୍ପ୍ରମାଇଜ କରିବା ହେଲା ତ। ମତେ ଗୋଟେ ପିଲା କହିଲା ଲେଫ୍ଟ, ମୁଁ ରାଇଟ୍ ଯାଇଛି, ତୁ ରାଇଟ୍ ଆସ। ଭାଇ, ମୁଁ ରାଇଟ୍ରେ ଯାଇ ଖୋଜୁ, ଦେଖିଲା ବାବୁ ଆମର ଲେଫ୍ଟ ଆସିକି ବସିଛନ୍ତି। ଆଉ ଆଜିକାର ଆମର ବିରିୟାନୀ ରୋଷେଇଆ ହଉଛନ୍ତି କଞ୍ଚା। ଏଇଟା ହଉଛି କଞ୍ଚା ଗୋଡ଼, ଏଇଟା ହଉଛି କୁକୁଡ଼ା ଗୋଡ଼, ପୁରା ସେମ୍ ସେମ୍। ଆଉ ଭାଇମାନେ, ଆଜି ବ୍ଲଗଟାକୁ ଷ୍ଟାର୍ଟ କରିବା ପୂର୍ବରୁ ଲାଇକ୍ଟା କରିବା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଉ ଯଦି ଫାର୍ଷ୍ଟ ଟାଇମ୍ ଆସିକି ଚ୍ୟାନେଲରେ ଭିଡ଼ିଓଟା ଦେଖୁଛନ୍ତି, ସବସ୍କ୍ରାଇବ୍ କରିକି ଯିବେ। ଏଇଥିରୁ ମୋ ବ୍ୟାକଗ୍ରାଉଣ୍ଡରୁ ଦେଖି ଜାଣିପାରୁଥିବେ ଆଜି ଆପଣମାନେ କ'ଣ ଦେଖିବାକୁ ଯାଉଛନ୍ତି। ଫିଲହାଲ ଏଇଠି ଦେଖିଦିଅନ୍ତୁ କୋଉ ରେଟ୍ରେ କୁହୁଡ଼ି ହେଇଛି। ଓ ଭାଇ, ପୁରା ମାର ଡାଲା।
Hello friends, welcome to Odia Biker. This is your own Arpit Parjana. Last ବ୍ଲଗ୍ରେ ଯୋଉଟା ଆପଣମାନେ ଦେଖିଥିଲେ, ମୁଁ ଯାଇଥିଲି ମାଳ ଜଙ୍ଗଲ ଭିତରକୁ ଟ୍ରେଲ୍ ରାଇଡିଂ କରିବା ପାଇଁ। ସେ ଭିଡ଼ିଓଟାର ଲିଙ୍କ ଉପରେ ଆସୁଛି। ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଥିଲା ଆଉ ବହୁତ ସାରା ଏଫର୍ଟ ସେଥିରେ ଯାଇଛି। ମାନେ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଆପଣମାନଙ୍କୁ ମୁଁ ଗୋଟେ ବଢ଼ିଆ ୱେବସାଇଟ୍ ଆଉ ଗୋଟେ ବଢ଼ିଆ ଗେମ୍ ବିଷୟରେ କହିବାକୁ ଚାହିଁବି। ଯଦି ଆପଣମାନେ ବୋର୍ ହେଉଛନ୍ତି ଆଉ ସାଇଡ଼୍ରେ ଚାହୁଁଛନ୍ତି କିଛିଟା ଗେମ୍ ଖେଳିବା ପାଇଁ, ଆଉ ସେ ଗେମ୍ ଖେଳିବା ସହିତ ଆପଣମାନଙ୍କୁ ଯଦି କିଛିଟା ପଇସା ବି ଜିତିବାର ଚାନ୍ସ ମିଳୁଛି, ମୁଁ କହିବି କାହିଁ ନ ଖେଳିବେ। ସେମିତି ଆଜି ଗୋଟେ ବଢ଼ିଆ ଗେମ୍ ଆଣିଛି, ଯାହା ନାଁ ହେଉଛି ଆଭିଏଟର, ଯେଉଁଟାକି ଆପଣମାନେ ଫୋର୍ ଆବେଟ୍ ୱେବସାଇଟ୍ରେ ଯାଇକି ପାଇଯିବେ, ଯେଉଁଟାକି ହେଉଛି ଗୋଟେ ଟ୍ରଷ୍ଟେଡ୍ ଆଉ ଲାଇସେନ୍ସଡ ୱେବସାଇଟ୍, ଯେଉଁଠିକି ଆପଣମାନଙ୍କୁ ଡିପୋଜିଟ୍ ଆଉ ୱିଡ୍ରାଲ୍ ବହୁତ ଇଜିଲି ମିଳିଯିବ। ପ୍ଲସ୍ ଆପଣମାନେ ଗୁଗୁଲ୍ ପେ, ଫୋନ୍ପେ କେଉଁଥିରେ ବି ଡିପୋଜିଟ୍ କରିପାରିବେ ଆଉ କେଉଁଥିରେ ବି ୱିଡ୍ର କରିପାରିବେ। ତ ଆସନ୍ତୁ ସିଧା ଏବେ ଯିବା ଗେମ୍ ଉପରକୁ ଆଉ ଦେଖିବା ସେ ଗେମ୍ଟା ଖେଳିବାକୁ କେମିତି ଲାଗୁଛି ଆଉ ଆପଣମାନେ କେମିତି ପଇସା ଇନକମ୍ କରିପାରିବେ। ମୁଁ ଅଲରେଡ଼ି 1000 ଟଙ୍କା ମୋର ପଇସା ଲଗେଇ ଦେଇଛି। ଆପଣମାନେ ବି ଯେତେ ଚାହିଁବେ ସେତେ ଆପଣମାନେ ପଇସା ଲଗେଇ ପାରିବେ, ଯେଉଁଥିରେ କି ଆପଣମାନଙ୍କୁ ଅପ୍ ଟୁ 700% ବୋନସ୍ ବି ମିଳିବାର ଚାନ୍ସେସ୍ ଅଛି। ଗେମ୍ଟା ବେଶୀ କଷ୍ଟ ନୁହେଁ, ବହୁତ ସିମ୍ପଲ୍। ଆପଣମାନଙ୍କୁ ଜଷ୍ଟ ବେଟ୍ କରିବାର ଅଛି ଏରୋପ୍ଲେନ୍ ଟେକ୍ ଅଫ୍ କରିବା ପୂର୍ବରୁ। ଯେମିତି ମୁଁ ଏବେ ବେଟ୍ କରିଦେଇଛି, ମୋର ଏବେ ଅଲରେଡ଼ି ଦେଖୁଛନ୍ତି ଆପଣମାନେ 1650 ଟଙ୍କା ମୁଁ ଜିତି ସାରିଛି। ତାପରେ ଆସନ୍ତୁ ଆଉ ଥରେ ଦେଖିବା। ଆଉ ଥରେ ଏବେ ଏରୋପ୍ଲେନ୍ ଟେକ୍ ଅଫ୍ କଲା, ଦେଖନ୍ତୁ ଏବେ 2x, 3x, 4x। ଭାଇ, ଏବେ ମୋର ଅଲରେଡ଼ି 6580 ଟଙ୍କା ମୁଁ ଜିତି ସାରିଛି। ବହୁତ ବଢ଼ିଆ କଥା। ଏବେ ଆସନ୍ତୁ ୟାକୁ ୱିଡ୍ରୋ କରିଦେବା। ଆପଣମାନେ ଯାହା ଦେଖୁଛନ୍ତି, ଏବେ ଲେଫ୍ଟ ସାଇଡ଼୍ରେ ମୋର ରହିଲା ୱିଡ୍ରାଲ୍ ଫର୍ମ, ଯେଉଁଟାକି ମୁଁ ୱିଡ୍ରୋ ଅଲରେଡ଼ି ମୁଁ ଆମାଉଣ୍ଟଟାକୁ କରିସାରିଛି। ଆପଣମାନେ ବି ଏମିତି ଇଜିଲି ଏଇ ଗେମ୍ଟାକୁ ଖେଳିକି ବେଟ୍ କରିକି ପଇସା ଜିତି ପାରିବେ। ଆଉ ହଁ ଭାଇମାନେ, ଏଇ ଗେମ୍ଟା ଖେଳିବା ପୂର୍ବରୁ ନିଜ ରିସ୍କ ଫ୍ୟାକ୍ଟର ଆଉ ନିଜର ଦାୟିତ୍ୱଟାକୁ ନିଜର ମୁଣ୍ଡରେ ରଖିକି ଏ ଗେମ୍ଟାରେ ପଇସା ଲଗାନ୍ତୁ ଆଉ ଖେଳନ୍ତୁ, ଜିତନ୍ତୁ। ଜିତିଥିବା ପଇସାକୁ ଆପଣମାନଙ୍କୁ ଇନଷ୍ଟାଣ୍ଟଲି ୱିଡ୍ର କରିବାକୁ ପଡ଼ିବ, ନହେଲେ ଆପଣମାନେ ଏଇ ପଇସାଟା ବି ହାରିଯାଇ ପାରନ୍ତି। ଆଉ ଯଦି ଆପଣମାନେ ଚାହୁଁଛନ୍ତି ଗେମ୍ ଖେଳିକି ବହୁତ ସାରା ପଇସା ଇନକମ୍ କରିବା ପାଇଁ, ତଳ ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଆପଣମାନେ ଯାଇକି ସେ ଲିଙ୍କରେ ଗେମ୍ଟାକୁ ଖେଳିପାରିବେ। ପ୍ଲସ୍ ମନେ ରଖନ୍ତୁ, ଫୋରାବେଟ୍ ଗୋଟେ ଲାଇସେନ୍ସଡ ୱେବସାଇଟ୍, ଯେଉଁଥିରେ ଆପଣମାନଙ୍କୁ ବହୁତ ସାରା ଏମିତି ବଢ଼ିଆ ବଢ଼ିଆ ଗେମ୍ସ ଖେଳିବାକୁ ଚାନ୍ସ ମିଳିବ। ତ ଆଉ ଡେରି କ'ଣ ପାଇଁ, ଯାଆନ୍ତୁ, ଏନ୍ଜୟ କରନ୍ତୁ ନିଜର ନୂଆ ନୂଆ ଗେମ୍ ଖେଳିକି, ଆଉ ଚାନ୍ସ ଯଦି ପାଉଛନ୍ତି ପଇସା ଇନଭେଷ୍ଟ କରିକି ପଇସା ଜିତନ୍ତୁ ବି।
ଏବେ ଆପଣମାନେ ଦେଖୁଛନ୍ତି ମୁଁ ଆସିଯାଇଛି ମୋ କୁମ୍ଫୁ ପାଣ୍ଡା ଉପରକୁ। ଫିଲହାଲ ଆଜି ରାତିରେ କ'ଣ ହେଲା କେଜାଣି, 9:30 ବେଳେ ମୋର ମୁଣ୍ଡରେ ଆସିଲା କି ଭାଇ ଚାଲ ରାତିରେ ଟିକେ ହାୟାବୁସାକୁ ରାଇଡ୍ରେ ନେଇକି ଆସିବା, କାରଣ ବହୁତ ଦିନ ହେଇଗଲାଣି ଭାଇ ମୁଁ ହାୟାବୁସାକୁ ରାତିରେ ଭୁବନେଶ୍ୱରରେ ଚଲେଇନି। ବହୁତ ଦିନ ହେଇଗଲାଣି, ନିୟର ଆବାଉଟ୍ 2 ବର୍ଷ ହେଇଯିବ। କ'ଣ ପାଇଁ ଇଚ୍ଛା ହେଲା କେଜାଣି ମୁଁ ବି ଜାଣିନି। ଜିମ୍ରୁ ୱାର୍କଆଉଟ୍ ସାରିକି ଆସିକି ଘରେ ଭିଡ଼ିଓ ଏଡିଟ୍ କରୁଥିଲି, ମୋର ଇଚ୍ଛା ହେଲା ହାୟାବୁସା ନେଇକି ବୁଲିକି ଆସିବା ପାଇଁ। ଆଜି ଆକ୍ଚୁଆଲି ମୁଁ ଭାବିଥିଲି ଓମିଗ୍ଲେ ଭିଡ଼ିଓ ବନେଇବା ପାଇଁ ଆପଣମାନଙ୍କ ପାଇଁ, ବଟ୍ ଓମିଗ୍ଲେ ଭିଡ଼ିଓ ନ ବନେଇକି ହାୟାବୁସାକୁ ରାଇଡ଼ରେ ନେଇକି ଆସିଲି ଆପଣମାନଙ୍କ ପାଇଁ। ଟିକେ ଦୁଷ୍ଟାମି କରିବାକୁ ଆଜି ମନ ହେଲା ହାୟାବୁସାରେ, ଆଉ ଏବେ ଚାଲିଛି ଦୁଷ୍ଟାମି। ଅତୁଲ ଫ୍ଲାସ୍ ଲାଇଟ୍ ଲଗେଇ ଦେଇଛି ତା ଗାଡ଼ିରେ, ଆସିକି ଛିଡ଼ା ହେଇଯାଇଛି। ଆଉ କ'ଣ କହୁଛୁ? ଆଁ? ମୋର ଆଜି କ'ଣ ହେଲା କେଜାଣି, ଇଚ୍ଛା ହେଲା ଭାରି ଟିକେ ରାତିରେ ଆଜି ବୁଲିବା ପାଇଁ। ନା, ଆମେ କାହିଁକି ଅଭଦ୍ରାମି କରିବା ଯେ, ଆମେ ଆମର ବାଇକରେ ବୁଲିବା।
ଆମ ପାଖରେ ତ ଲାଇସେନ୍ସ ଅଛି, ଗାଡ଼ି ପେପର ସବୁ କ୍ଲିଅର ଅଛି, ଗାଡ଼ି ନମ୍ବର ବି ହେଇଯାଇଛି। ଯୋଉ କୁହାଯାଏନି, ମନ ଖରାପ ଥିଲେ ବାଇକ୍ ଚଲେଇଲେ ମନଟା ଭଲ ହେଇଯାଏ, କହିବାକୁ ଗଲେ ସେଇ ଟାଇପ୍ର ଜିନିଷ କିଛି। ମନ ଟିକେ ଡାଉନ୍ ଥିଲା ତ ଭାବିଲି ଆଜି ଆଉ ଏଡ଼ିଟ୍ ଫେଡ଼ିଟ୍ କିଛି କରିବାନି, ଚାଲ ଯିବା ହାୟାବୁସା ଧରିକି ଗୋଟେ ରାଉଣ୍ଡ ମାରିକି ଆସିବା। ଓ ବ୍ୟାକଫାୟାର ଶୁଣୁଛ ତ ଆମ କୁମ୍ଫୁ ପାଣ୍ଡାର? ଏଗୁଡ଼ା କୁହାଯାଏ କୁମ୍ଫୁ ପାଣ୍ଡାର ପାଡ଼। କଷ ପାଡୁନି। ଆମ ଓଡିଆ ବାଇକର୍ ଚ୍ୟାନେଲରେ ଏବେ ଭ୍ୟୁ ଟିକେ କମ୍ ଆସୁଛି, ଆଗ ଅପେକ୍ଷା ଭ୍ୟୁ ଭଲ ଆସୁନି, ବଟ୍ ଷ୍ଟିଲ୍ ଯୋଉ ଭାଇମାନେ ବି ଦେଖୁଛନ୍ତି ସମସ୍ତଙ୍କୁ ମୋ ତରଫରୁ ଢେର ସାରା ପ୍ୟାର। ଆଉ ଭାଇମାନେ, ଏବେ ଆମେ ଆସି ପହଞ୍ଚିଯାଇଛୁ ଆଚାର୍ଯ୍ୟ ବିହାର ପାଖରେ। ଆଉ ଦେଖୁଛନ୍ତି କେଡ଼େ ସୁନ୍ଦର ଭାବରେ ସଜା ହେଇଯାଇଛି ହକି ୱାର୍ଲଡ କପ୍ ପାଇଁ। ବୋବାଲ ଲାଗେ ଏମିତିଆ ସବୁ ଦେଖିଲେ, ଭୁବନେଶ୍ୱର ଏତେ ସଜା ହଉଛି ଧୀରେ ଧୀରେ। 10ଟା 14 ହେଇଗଲାଣି, ଟ୍ରାଫିକ୍ ପଳେଇଲାଣି ବୋଲି ଭାଇ ଯେ ଯାହାର ପାରୁଛନ୍ତି ପଶୁଛନ୍ତି। ଆଉ ଦେଖୁଛ ତ ଗଛ ମାନଙ୍କରେ କେମିତି ଚାନ୍ଦୁଆ ଟଙ୍ଗା ହେଇଛି। ୱାଓ, କେଡ଼େ ସୁନ୍ଦର ଦେଖାଯାଉଛି ଦେଖିଲ ଆମ ଭୁବନେଶ୍ୱର। 10ଟା ପରେ ହେଲାଣି ବୋଲି ଲୋକ ବାକ ଟିକେ କମ୍ ଅଛନ୍ତି, ସେଥିପାଇଁ ଆପଣମାନେ ବିନା ଟ୍ରାଫିକ୍ର ଭୁବନେଶ୍ୱର ଆଜି ଦେଖୁଛନ୍ତି। ଆରେ ଟ୍ରାଫିକ୍ ନାହିଁ ଏଠି ବି, ଠିକ୍ ଅଛି। ଭଲ ଲାଗେ ଏମିତି ଭୁବନେଶ୍ୱର ଏମିତି ସଜା ହଉଛି ଦେଖିବାକୁ ରେ। ଆଉ ହକି ୱାର୍ଲଡ କପ୍ ବିଷୟରେ ମୁଁ ଗୋଟେ ଭିଡ଼ିଓ ବନେଇଥିଲି ଭାଇମାନେ, ସେଇ ଭିଡ଼ିଓ କଣ୍ଟ୍ରୋଭର୍ସିର ପାତ୍ର ହେଲା, ଯୋଉଥିରେ କି ମୁଁ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲି ସବୁ ହକି ୱାର୍ଲଡ କପ୍ ପୋଷ୍ଟରରେ ଦେଖନ୍ତୁ ଏଠି ବି ଆମ ସିଏମ୍ଙ୍କର ଫଟୋ। ଆଉ ଜଣେ ଭାଇ କମେଣ୍ଟ ଦେଇଥିଲେ କି ଭାଇ, ସିଏ ଆମ ଓଡ଼ିଶାର ସିଏମ୍, ଯେହେତୁ ଓଡ଼ିଶାରେ ହକି ୱାର୍ଲଡ କପ୍ ସିଏ ଅର୍ଗାନାଇଜ କରୁଛନ୍ତି, ତାଙ୍କର ହକ୍ ଅଛି ତାଙ୍କ ଫଟୋ ଲାଗିବାର। ହଁ ଭାଇ, ହକ୍ ଅଛି ତାଙ୍କ ଫଟୋ ଲାଗିବାର, ବଟ୍ ଆଟଲିଷ୍ଟ ଗୋଟେ ଫଟୋରେ ତ ଅଲଗା ପ୍ଲେୟାର୍ସ ମାନଙ୍କର ଫଟୋ ଦବା ଦରକାର, ଅଲଗା ଅଲଗା ଟିମ୍ ମାନଙ୍କର ଫଟୋ ଦବା ଦରକାର। ୱାଓ, ସେଇ ଜିନିଷଟା ଟିକେ ଭାବ ଭାଇ, ଗୋଟେ ବି ପୋଷ୍ଟରରେ ବି ଦବନି ଯଦି ଆମର ୱାର୍ଲଡ କପ୍ ପ୍ଲେୟାର୍ସ ମାନଙ୍କର ଫଟୋ, ତାହେଲେ ଏତେ ପ୍ରମୋସନ ତ ତା ମାନେ ତମେ କେବଳ ଓଡ଼ିଶା ଗଭର୍ଣ୍ଣମେଣ୍ଟର କରୁଛ, ଓଡ଼ିଶାର ବି କରୁନ। ହକି ୱାର୍ଲଡ କପ୍ ଏଇଟା ଗୋଟେ ୱାର୍ଲଡର ମ୍ୟାଚ୍ ଏଇଟା। ୱାଓ, ଏବେ ଲେଫ୍ଟ ସାଇଡ୍ ଯିବା, ଦେଖିବା ପ୍ରଦର୍ଶନୀ ପଡ଼ିଆ ସାଇଡ୍କୁ। ୱାଓ ଭାଇ, କ'ଣ କରାହେଇଛି ୟାର, ପୁରା ବୋବାଲ ଦେଖାଯାଉଛି। ନାଇଁ, ସେକଡ଼କୁ ତ ଯାଇ ହବନି ଆଉ, ଛାଡ଼। ୱାଓ, ଗୋଟେ କ'ଣ ଫେଷ୍ଟ ହଉଛି, ଡଟ୍ ଫେଷ୍ଟ। ଏଇଥିରେ କ'ଣ ହୁଏ ମୁଁ ବି ଜାଣିନି। ଫୁଡ୍, ଏଣ୍ଟରଟେନମେଣ୍ଟ, ଷ୍ଟୋରିଜ, ଟ୍ରେଲ୍ସ, କିଛି ଗୋଟେ ନୂଆ ଜିନିଷ ହଉଛି। ଇଭେଣ୍ଟ ବିଷୟରେ ବି ଯଦି କିଏ ଜାଣିଛନ୍ତି ମୋତେ କମେଣ୍ଟ ସେକ୍ସନରେ କହିବେ। ଆଉ ଜଣେ ଭାଇ ସେଇ ଭିଡ଼ିଓରେ କମେଣ୍ଟ କରିଥିଲେ, ସେଇ ହକି ୱାର୍ଲଡ କପ୍ ଭିଡ଼ିଓରେ କମେଣ୍ଟ କରିଥିଲେ, ତମକୁ କମିଶନରେଟ୍ ପୋଲିସ ଆଉ ସେକ୍ରେଟାରୀ ତରଫରୁ ନୋଟିସ୍ ପଳେଇଛି, ତମକୁ ଡାକୋଟା ବିମାନ ଇନଷ୍ଟଲେସନ ହବା ପୂର୍ବରୁ ତମକୁ ଜେଲ୍ ହବ। ଭାଇ, ଯଦି ସମସ୍ତଙ୍କୁ ଜେଲରେ ରଖିବା ଏତେ ଇଜି ହୁଅନ୍ତା ଭାଇ, ଆଜିକା ଟାଇମରେ ମୁଁ ତ ଜେଲରେ ରହିକି ଚକି ପିସୁଥାନ୍ତି।
ଆଉ ଭାଇ, ଦେଖୁଛ ତ ଭ୍ୟୁଟା କେମିତି ହେଇଛି ଆମ କୁମ୍ଫୁ ପାଣ୍ଡା ସହିତ ଭୁବନେଶ୍ୱରର ଷ୍ଟ୍ରିଟ୍, କମେଣ୍ଟ ସେକ୍ସନରେ କହିବ। ଆଉ ଭାଇ, ଏବେ ଆମେ ଆମ ପଲସରରେ ଲାଇଟ୍ ଲଗେଇକି ବସିକି ଫଟୋ ସୁଟ୍ କରୁଥିଲୁ। ଆଉ ଫଟୋ ଗୁଡା ତମମାନେ ଆମର ଇନଷ୍ଟାଗ୍ରାମ ଆକାଉଣ୍ଟରେ ପାଇଯିବ। ଆଉ ଏଇଠି ରହିଲା ଆମର କୁମ୍ଫୁ ପାଣ୍ଡା, ବହୁତ ଦିନ ପରେ ରାତିରେ ବାହାରିଛି। ଅତୁଲ ଗାଡ଼ିର ଲାଇଟଟା ଲଗା ହେଇକି ୟାର ଏବେ ସୁଟ୍ ଚାଲିଥିଲା। ଫିଲହାଲ ପୁଣି ଆଉଥରେ ଚାଲ ଯିବା ଗୋପ୍ରୋ କ୍ୟାମେରାକୁ।
ଭାଇ ଦେଖୁଛ ତ, ବିଶ୍ୱାସ କର ଏତେ ସୁନ୍ଦର ଭୁବନେଶ୍ୱର ମୁଁ କେବେ ବି ଦେଖିନଥିଲି ମୋ ହୋଲ୍ ଲାଇଫରେ, ରାତି ଟାଇମଟା ମେନ୍ କରିକି। ତମକୁ କେମିତି ଲାଗୁଛି ଭୁବନେଶ୍ୱରଟା ଆଜି ମୋତେ କମେଣ୍ଟ ସେକ୍ସନରେ କହିବ ତ ଭାଇମାନେ। ଏସବୁ ଜାକଜକମ ଓନ୍ଲି ହକି ୱାର୍ଲଡ କପ୍ ପାଇଁ ହେଇଛି, ଏଇଟା ଆପଣମାନେ ବି ଭଲରେ ଜାଣିଛନ୍ତି, ମୁଁ ବି ଭଲରେ ଜାଣିଛି ଭାଇ। ଏଥିରେ ଖରାପ ଭାବିବାର କିଛି ନାହିଁ, ମନ ଉଣା କରିବାର କିଛି ନାହିଁ। ଯେତେବେଳେ ବି ଭାଇମାନେ ତମ ମନ ଦୁଃଖ ଥିବ, କିଛି ନାହିଁ, ଆରାମସେ ନିଜର ଗାଡ଼ି ଚାବି ଧରିବ, ଗାଡ଼ି ଷ୍ଟାର୍ଟ କରିବ ଆଉ ଚାଲିଯିବ କୁଆଡ଼େ ଗୋଟେ ବୁଲିବା ପାଇଁ। ବିଶ୍ୱାସ କର, ଏକ୍ସଲେଟର ମୋଡ଼ିଲା ମାନେ ତମ ମନର ଦୁଃଖ ସବୁ ଆପେ ଆପେ ହାଲକା ହେଇଯିବ, ଯୋଉଟାକି ମୁଁ ଆଜି ମୋ ଏକ୍ସପିରିଏନ୍ସରୁ ତମମାନଙ୍କୁ କହୁଛି। ଗାଡ଼ି ଚଲେଇବା ମୋ ପାଇଁ କୌଣସି ଥେରାପିଠୁ ଭାଇ କମ୍ ନୁହେଁ। ଭାଇମାନେ, ଯେତେବେଳେ ବି ତମ ମନ ଖରାପ ଥିବ, ବାଇକ୍ ଧରିବ, ଉଡ଼ି ଚାଲିବ। ଓ ହକି ୱାର୍ଲଡ କପ୍ ହଉଛି ଆମର କଳିଙ୍ଗ ଷ୍ଟାଡିୟମରେ। ଏଇ ଦେଖ, ଷ୍ଟାଡିୟମ ପୁରା ସଜା ହେଇଛି, ଏକ ନମ୍ବର। ଏବେ ମୁଁ ଭେନୁ ଭାଇମାନଙ୍କୁ ଫୋନ କରିଥିଲି, ଭେନୁ ଭାଇ କହିଲେ କି ସେ ଖଣ୍ଡଗିରି ଯାଉଛନ୍ତି ଆଉ ବିରିୟାନୀ ତାଙ୍କର ଭୋଜି ହଉଛି। ଦେଖିବା ଚାଲ କି ବିରିୟାନୀ ଭେନୁ ଭାଇ କରିଛନ୍ତି। ଆଉ ମୁଁ ତ ଶନିବାର ଆଇଁଷ ଖାଇବିନି ଆଜି, ତଥାପି ଯିବା ଚାଲ, ଭେନୁ ଭାଇକି ଡରେଇ ଦେଇକି ଆସିବା ମୁଁ ଭାଗ ମାରିବାକୁ ଆସିଯାଇଛି ବୋଲି। କେତେ ସାରା ଭେଲାର ଭାଇ, ମୁଁ ଦେଖୁଛି 4ଟା ଏକ ନମ୍ବରର। ମିନିମମ୍ ଭୁବନେଶ୍ୱରରେ 6ଟା କି 7ଟା ଭେଲାର ମୁଁ ଦେଖିଛି ଭାଇ, 4ଟା ଏକ ନମ୍ବରର। ଆଉ ଅନ୍ଧାର ଯୋଉ ରେଟ୍ରେ ହେଇଛି ଭାଇ, ଆପଣମାନଙ୍କୁ ଠିକ୍ସେ ଦେଖା ହଉଥିବ କି ନାହିଁ ମୁଁ ଜାଣିନି, ବଟ୍ ଆଜି କାହିଁ କେଜାଣି ଭୁବନେଶ୍ୱରରେ ବହୁତ ସାରା ଷ୍ଟ୍ରିଟ୍ ଲାଇଟ୍ସ ବନ୍ଦ ଅଛି, ବହୁତ ସାରା। ଆଉ ସେଇ ହକି ୱାର୍ଲଡ କପ୍ ଭିଡ଼ିଓରେ ଆହୁରି ଜଣେ ଭାଇ କମେଣ୍ଟ କରିଥିଲେ, ଭାଇ ତମ ଚ୍ୟାନେଲରେ ଆମେ ଅଲଗା କଣ୍ଟେଣ୍ଟ ଦେଖିବାକୁ ଆସୁ, ଆଉ ଏଇ ଭିଡ଼ିଓଟା ଭାଇ ପଲିଟିକ୍ସ ହେଇଗଲା। ଭାଇ ପଲିଟିକ୍ସ ଉପରେ ମୁଁ ଭିଡ଼ିଓ ହିଁ ବନେଇନି, ମୁଁ ବାସ୍ ଗୋଟେ ଏମିତିଆ ଟପିକ୍ ଉପରେ ଭିଡ଼ିଓଟା ବନେଇଲି ଯୋଉ ଟପିକ୍ଟା ଆପଣମାନେ ଜାଣିବା ଦରକାର ଥିଲା, ମୋଷ୍ଟ ଇମ୍ପୋର୍ଟାଣ୍ଟ। ମୁଁ ଯଦି ସେ ଭିଡ଼ିଓରେ କୌଣସି ଗୋଟେ ଜିନିଷ ଭୁଲ କହିଛି ଭାଇମାନେ କମେଣ୍ଟ ସେକ୍ସନରେ କୁହ। ମୁଁ ସେ ଭିଡ଼ିଓରେ ତମମାନଙ୍କୁ କୌଣସି ବି ସରକାର ବିରୁଦ୍ଧରେ ହେଟ୍ ଦେଖେଇବା ପାଇଁ କହିନି, ବାସ୍ ମୁଁ ଗୋଟେ ପଏଣ୍ଟ ଉଠେଇଲି ଯୋଉଟାକି ଯିଏ ଏଜୁକେଟେଡ୍ ଥିବ ସେ ଆରାମସେ ବୁଝିଯିବ, ଯିଏ ଅନଏଜୁକେଟେଡ୍ ତାଙ୍କୁ ତ ଲାଗିବ ଭାଇ ମୁଁ ଏଇ ପାର୍ଟିରୁ ବିଲଙ୍ଗ କରୁଛି, ଏଇ ପାର୍ଟିର କଥା କହୁଛି, ସେଇ ପାର୍ଟିର କଥା କହୁଛି। ବଟ୍ ଯେଉଁମାନେ ଏଜୁକେଟେଡ୍ ସେମାନେ ଆରାମସେ ଏଇ କଥାଟା ବୁଝିପାରିବେ। ଅତୁଲ କ'ଣ ଗାଡ଼ି ମୋଡ଼ିଲାଣି, ତାକୁ ବୋଧେ ଭେନୁ ଭାଇ ଲୋକେସନ୍ ଆସିକି ପହଞ୍ଚି ଯାଇଛି। ରାତିର ଭୁବନେଶ୍ୱରଟା ଭାଇ ଅଜବ ଦେଖାଯାଏ ଆଉ ସୁନ୍ଦର ଦେଖାଯାଏ। ଭୁବନେଶ୍ୱରଟା ହେଉଛି ଆଜିକା ଟାଇମ୍ରେ ଓଡ଼ିଶାର ହାର୍ଟ। ମୁଁ ଗାଡ଼ି ସ୍ପିଡ୍ ଚଲେଇ ଗଲେ ମୋତେ ସେ ନେଇକି ଯିବ। ଏ ହମ୍ପସରେ ବି ଅତୁଲ ଡିଆଇଁ ଦଉଛି, ମୁଁ ବି ଡିଆଇଁ ଦଉଛି। ଆଉ ହଁ ଭାଇମାନେ, KTM ହଉ, ଡୋମିନାର ହଉ, ପଲସର ହଉ, ଏବେ ଯେଉଁ LED indicators ଆସିଛି, ପତଳା ପତଳା LED indicators, ବିଶ୍ୱାସ କର ଯେତେବେଳେ ସେ ଫୋର୍ we indicator ମାରନ୍ତି ନା, ବିଶ୍ୱାସ କର ପଛରେ ଯାଉଥିବା ଲୋକର ଆଖିଟା ପୁରା ଝଲସି ଯାଏ। ଏ କୁକୁରକୁ ଦେଖ, ଏଇ କ'ଣ କମ୍ପ୍ରମାଇଜ କରିବା ଦେଖ, କମ୍ପ୍ରମାଇଜ କରିବା ହେଲା ତ, କମ୍ପ୍ରମାଇଜ କରିଦେବା, ମୁଁ ଚାଲିଲି, ଟାଟା। ଦେଖିଲେ ଭାଇମାନେ, ସେ ପୁରା ଗୋଡେଇକି ଯାଉଥିଲା, ସେ ଛିଡ଼ା ହେଇକି ମୋ ସହିତ ଦିପଦ କଥା ହେଇଗଲା, ତାପରେ ଚାଲିଲା। ଆରେ ଅତୁଲ କୁଆଡ଼େ ଗଲା? ସେ ପୁରା ଗୁଳି ହେଇଗଲା କୁଆଡ଼େ ଗୋଟେ। ଆରେ ଭାଇ ଅତୁଲ ପୁରା ଗୁଳି କୁଆଡ଼େ ଗଲା ଭାଇ? ଆଉ ଭାଇମାନେ ଦେଖିଲ ତ କୁକୁରକୁ କେମିତି ଇନଷ୍ଟାଣ୍ଟଲି ଚୁଟକିରେ ମୋ ସାଙ୍ଗ ବନେଇକି ଆସିଲି। ଅତୁଲ କୁଆଡ଼େ ଗାୟବ ହେଇଗଲା କୁଆଡ଼େ ବେ? ହ୍ୟାଲୋ,
ହଁ,
ହଁ କୁଆଡ଼େ ଗଲୁ?
ମୁଁ ବା ସେଇଠି ରାଇଟ୍ କୁ ପଶିଲି, ତୁ କୁଆଡେ ଗଲୁ?
ଆରେ ଭାଇ ମୁଁ ଆଉ ପାଇଲିନି ତ, ସିଧା ପଳେଇଲି।
ସିଧା ନା ପଛକୁ ଆ।
ଯାଉଛି। ଅତୁଲ ମତେ ସେତେବେଳୁ କହୁଛି ସେ ରାଇଟ୍ ପଶିଲା, ଦେଖିଲା ବେଳକୁ ସେ ପଶିଛି ଲେଫ୍ଟ। ଆଉ କ'ଣ କହିବି କହିଲ ଭାଇ? ଆଉ ଏବେ ଆସିକି ମୁଁ ପହଞ୍ଚି ଯାଇଛି ଆମର ଜଗଦୀଶ ଭାଇଙ୍କ ରୁମରେ। ଆଉ ଜଗଦୀଶ ଭାଇ ପୁରା ଏବେ ରାଉଲପିଣ୍ଡି ଏକ୍ସପ୍ରେସ ଭଳିଆ, ବିଶ୍ୱାସ କର ସେ ପୁରା ଉଡଉଛନ୍ତି ପିଆଜକୁ। ଭାଇ ଟିକେ ଆଉ ଗୋଟେ ଫର୍ମ ପରଫର୍ମାନ୍ସ ହେଇଯାଉ। ପୁରା ଦେଖ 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 ଭାଇ,
ଏଇ ଲୋକ
ବିଶ୍ୱାସ କର ଗୁପଚୁପ ବାଲା ବି ଡରିଯିବ ୟାଙ୍କ ପାଖରେ ବସିକି ଏମିତି କାଟିବା ପାଇଁ। ସାଉଣ୍ଡଟା ଶୁଣୁଛ ତ, take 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 take. ମୁଁ ବି ବହୁତ ସ୍ଲୋଲି କହୁଛି।
ବେଣୁ ଭାଇ ଆଇଲେ ବୋଧେ।
ଫିଲହାଲ ଆଜି ଶନିବାର, ମୁଁ ଅପେକ୍ଷା କରିବି 12ଟା ହେଲା ଯାଏଁ। ଭେନୁ ବ୍ରୋ, ଆଜି କି ଅକସ୍ମାତ ଦେଖା ଆମର।
ହ୍ୟାଲୋ ଭାଇ। ହଁ, ତମେ ଗୋଟେ ଭୁସା ଧରିକି ଆସିଛ, ମତେ ଲାଗିଲା କାର ଫାର ଧରିକି ଆସିଥିବ।
ଇଏ ହଜି ଯାଇଥିଲା।
ଆମର ଆକ୍ଚୁଆଲି
ହଁ।
ମତେ ଗୋଟେ ପିଲା କହିଲା ଲେଫ୍ଟ, ମୁଁ ରାଇଟ୍ ଯାଇଛି, ତୁ ରାଇଟ୍ ଆସେ। ଭାଇ ମୁଁ ରାଇଟ୍ରେ ଯାଇ ଖୋଜୁଛି, ଦେଖିଲା ବେଳକୁ ବାବୁ ଆମର ଲେଫ୍ଟ ଆସିକି ବସିଛନ୍ତି।
ମୋର ଟିକେ ଲେଫ୍ଟ ରାଇଟ୍ କନଫ୍ୟୁଜନ ହେଇଯାଏ। ଆଉ
କଣ ତମେ ମାଇକ୍ରୋସଫ୍ଟ ବାଲା ଲୋକ ହେଇକି ଲେଫ୍ଟ ରାଇଟ୍ ରେ ତମେ କନଫ୍ୟୁଜ ହବନି?
ଏଇଟା ହିଁ ବ୍ଲଗରେ କହିବାର ଥିଲା।
ଏଇଟା ମେନ୍ ଜିନିଷଟା ନା ଆଉ।
ବାସ୍ ବାସ୍। ଆଉ ଆଜିକାର ଆମର ବିରିୟାନୀ ରୋଷେଇଆ ହଉଛନ୍ତି କଞ୍ଚା, ଦେଖିତେ
କଞ୍ଚା ନୁହଁ, ମାନସ।
କଞ୍ଚା
ମାନସ
କଞ୍ଚା
କଞ୍ଚା ମ ମାନସ ନୁହଁ କଞ୍ଚା।
ଆମର
ପିଷ୍ଟନ ହାର୍ଟ।
ନା ନା ଏତେ।
ପିଷ୍ଟନ ହାର୍ଟ। ଆପଣମାନଙ୍କର ଯଦି ମନେ ଥିବ, ଆମର ମୋଟୋ ମନେଷ୍ଟ୍ରି ଓପନିଂ ସେରିମନିରେ ସେ କହିଥିଲା ଭାଇ ଆସ ମୁଁ ବିରିୟାନୀ କରିବି ଖାଇବ। ଫିଲହାଲ ଆଜି କେମିତି କେଜାଣି ମୋ ଭାଗ୍ୟକୁ ମିଳିଗଲା ତା ବିରିୟାନୀଟା। ଆଜିର ସେଫ୍ ହେଉଛି କଞ୍ଚା ଉର୍ଫ ପିଷ୍ଟନ ହାର୍ଟ। ଆଉ ଏବେ ଯାହା ଆପଣମାନେ ଦେଖୁଛନ୍ତି ଆମର କଞ୍ଚା ଭାଇ ବିରିୟାନୀ ରେଡି କରିଦେଇଛନ୍ତି, ବାହାର କଲୁ। ସେ ପୁରା କାରସାଦି କରିକି କରିଥିଲା, ଆପଣମାନେ ଦେଖିପାରୁଥିବେ। ଓହୋ, ଏ ବାସ୍ନାଟା ମୋ ଆଡ଼କୁ ଆସୁ। ଠିକ ଠିକ। କଞ୍ଚା ବିରିୟାନୀ, ଖାଲି ବିରିୟାନୀଟା କଞ୍ଚା ହେଇନଥାଉ।
କଞ୍ଚା ତ ହେଇନଥିବ।
କଞ୍ଚାଟା ବ୍ରାଣ୍ଡ।
ହାତ କାଟିବା ଟିକେ।
ଭାଇ ଦେଖ, ସବୁ ବସିଛନ୍ତି, ଦେଖୁଛ ତ? ସବୁ ରେଡି ହେଇକି ବସିଛନ୍ତି। ଭାଇ ଦେଖ, କି ଅସମ ଦେଖାଯାଉଛି ବିରିୟାନୀଟା। ରେଡି, ଲେଗ ପିସ୍ କ'ଣ କ'ଣ ହେଇଛି ଦେଖିଲ ଭାଇ। ଟୋଟାଲ କୁକୁଡ଼ା ଗୋଡ଼ଟା। ଏଇଟା ହଉଛି କଞ୍ଚା ଗୋଡ଼, ଏଇଟା ହଉଛି କୁକୁଡ଼ା ଗୋଡ଼, ପୁରା ସେମ୍ ସେମ୍। ଆଉ ଏବେ ଯାହା ଦେଖୁଛନ୍ତି, ଆମର ବିରିୟାନୀ ବଢ଼ା ହେବା ଷ୍ଟାର୍ଟ ହେଇଗଲାଣି। ଆମର ବିରିୟାନୀଟା ଏବେ ଆସିକି ରେଡି ହେଇକି ବସିଗଲାଣି, ଖାଲି ମୋ ପେଟକୁ ଯିବା ବାକି ଅଛି। ଫିଲହାଲ ଆଶା କରୁଛି ଏଇ ଏନର୍ଜେଟିକ୍ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ଟାକୁ ଅଲ୍ରେ ରଖିବେ। ଫିଲହାଲ ମୁଁ ଯାଉଛି ୟାକୁ ଖାଇବା ପାଇଁ, କାରଣ ଭୋକ ବହୁତ ଜୋରେ ଲାଗିଲାଣି, ବାସ୍ନା ବି ପ୍ରଚୁର ହେଉଛି। ତ ଦେଖା ଭାଇମାନେ ଏମିତି ଆଉ ଗୋଟେ ବଢ଼ିଆ ଭିଡ଼ିଓରେ। Till then, ride hard, ride safe. ଏବେ ଖିଆପିଆ ସରିଲା ଆଉ ଏଇଠି ଦେଖିପାରୁଥିବେ କୋଉ ରେଟ୍ରେ କୁହୁଡ଼ି ହେଇଛି। ଟାଇମ୍ ହେଇଗଲା 2:45 ଆଉ କୁହୁଡ଼ି ଭାଇ ଦେଖ କୋଉ ରେଟ୍ରେ ହେଇଛି। ଫିଲହାଲ ଚାଲ ସିଧା ଯିବା ରୋଡ଼ ଉପରକୁ ଆଉ ଏନ୍ଜୟ କରିବା ରାତିର ଭୁବନେଶ୍ୱର କୁହୁଡ଼ି ଭିତରେ। କିଛି ଦେଖା ହଉନି। ଟାଇମ୍ ହେଇଗଲା 2:47। ଏ ଭାଇ, କୋଉଠି କୁକୁର ଫୁକୁର ଚଢେଇ ଦେଇ ଭଗବାନ ଜାଣନ୍ତି। ଟ୍ରକ୍ ଯାଉଛି, ତା ଆଗକୁ କିଛି ଦେଖାଯାଉନି, ଦେଖୁଛ ତ? ମାରାତ୍ମକ କୁହୁଡ଼ି ଭାଇ। ଭାଇ ଦେଖ, କୁହୁଡ଼ି ଭିତରେ ଏଇ ଜାଗାଟା କେତେ ସୁନ୍ଦର ଦେଖାଯାଉଛି। ଓହୋ, ସୁନ୍ଦର ଦେଖାଯାଉଛି। କହିବା ମୋର ଭୁଲ ହେଇଗଲା ବୋଧେ। କୁମ୍ଫୁ ପାଣ୍ଡା ସାଥିରେ ଅନ୍ଧାର ଭିତରେ କୁହୁଡ଼ି ମଝିରେ ବୁଲୁଛି ମୁଁ ଭୁବନେଶ୍ୱରରେ। କ୍ୟାମେରା ଖାଲି ଝାଳେଇ ଯାଉଛି ଭାଇ, ଦେଖୁଛ ତ ଭାଇ, କି ମାରାତ୍ମକ କୁହୁଡ଼ି। ଓ ଭାଇ, ଏମିତି କୁହୁଡ଼ି ଭୁବନେଶ୍ୱରରେ କେବେ ଦେଖିନଥିଲି। ଇଭିନ୍ ମୋର ହେଲମେଟ ଗ୍ଲାସରୁ ବି ପାଣି ବୋହିଲାଣି ଭାଇ। ପୁରା ଅଲଗା ପ୍ରକାର କୁହୁଡ଼ି ଅଛି। ଏବେ ଆପଣମାନଙ୍କ ସହିତ ମୁଁ କଥା ହଉଛି, ଇଭିନ୍ ମୋ ଆଉ କ୍ୟାମେରା ମଝିରେ ଥିବା ଡିଷ୍ଟାନ୍ସରେ ବି ବହୁତ ସାରା କୁହୁଡ଼ି ପାସ୍ କରୁଛି। ଏଇଠି ଆମର ଭାଇମାନେ ସବୁ ଛିଡ଼ା ହେଇଛନ୍ତି, ଦେଖିପାରୁଥିବେ କି କୁହୁଡ଼ି।
ଜ୍ୟାକେଟ ଓଦା, ଜ୍ୟାକେଟ ଓଦା ପୁରା, ପାଣି ବାହାରୁଛି।
ଏ ଦେଖ ଭାଇ, ଜ୍ୟାକେଟ ଫ୍ୟାକେଟ ସବୁ ଓଦା।
2 କିଲୋମିଟରରେ।
ଏ ଦେଖ, ଦେଖୁଛ ତ କି କୁହୁଡ଼ି। ଇଭିନ୍ ଗୋପ୍ରୋରେ ମୁଁ ସୁଟ୍ କରୁଛି, ଗୋପ୍ରୋ ବି ପୁରା ଓଦା। ଏଗୁଡ଼ା ଦେଖନ୍ତୁ, ପୁରା ସବୁ ଓଦା। ଦେଖିବା ଅତୁଲ।
ଅତୁଲ ଦାଢିରେ ପାଣି ଲାଗିଛି। ଏଠି ବରଫ।
ଟୋଟାଲି ବରଫ।
ବରଫ ପଡୁଛି ଓଡିଶାରେ।
ଭାଇ, ଆଜି ଗୋଟେ ଅଲ୍ଟିମେଟ ଭ୍ଲଗ ହେଲା ବହୁତ ଦିନ ପରେ। ଯାଆନି ବେ, ଗାଡି ଆସୁଛି, ଦେଖାଯାଉନି। ଭାଇ ଦେଖ, ଟ୍ରକ୍ ସବୁ ଯାଉଛି, ଦେଖାଯାଉନି।
ମାଲିକ ମାନଙ୍କ ପାଇଁ କେତେ ରିସ୍କରେ ଟ୍ରକ୍ ଯାଉଛି।
ହଁ,
ମାଲ ଯଦି ଠିକ ଟାଇମରେ ନ ପହଞ୍ଚିଲା, ପଇସାଟା ମିଳିବନି। ଓଲଟା ଡ୍ରାଇଭର ମାନେ ଜାଣୁଛନ୍ତି କଣ ପ୍ରୋବ୍ଲେମ ହଉଛି ବାଟରେ।
ବାସ୍ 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 ବାସ୍।
ଏଇଥର ଗାଡି ଯଦି କୋଉଠି ସାଇଡ କରିଦେଲେ, ମାଲିକ ମାନଙ୍କର ଫୋନ, ଗାଡି ମାଲ କାହିଁ ପହଞ୍ଚିନି।
ହଁ
କାର ଫାର ଦେଖାଯାଉନି।
ଭାଇ, କି କୁହୁଡ଼ି, କି ଅନ୍ଧାର ଦେଖିଲୁ, ପୁରା ଅନ୍ଧାର।
ସମାନେ 3ଟା ହେଲା, 3ଟା।
ସମାନ 3ଟା।
3ଟା।
ଦେଖ ଭାଇ, ଏବେ ଟାଇମ୍ ହେଲା 3ଟା, ବାକି ସକାଳ 9ଟା ଭିତରେ ତମମାନଙ୍କ ପାଇଁ ଭ୍ଲଗ ଆସୁଛି। ମାନେ ଭାବୁଥାଅ, ତମମାନଙ୍କ ପାଇଁ ଗୋଟେ ଭଲ ଭିଡ଼ିଓ ଆଣିବା ପାଇଁ ଆମକୁ କେତେ ପରିଶ୍ରମ କରିବାକୁ ପଡୁଛି, ଓଦା ହେବାକୁ ପଡୁଛି। ଏ ଦେଖିଲ, ପୁରା ଅନ୍ଧାର ଭାଇ, ଟୋଟାଲ ଅନ୍ଧାର। ବିରିୟାନୀଟା ଖାଇଛେ ବୋଲି ଏବେ ଠିକ ସେ ବୁଲି ପାରୁଛେ।
ବୁଲେ ବି ଇଚ୍ଛା ହଉଛି, ହଜମ ହବ।